ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ଆପଣଙ୍କୁ ରଖିବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ ଯେ ବନ୍ୟାରେ ବେହାଲ ହେଇଛି ଜୀବନ। ଖୋର୍ଦ୍ଧା ଶରଧାପୁର ଆସିଲା ବନ୍ୟାର ବିକଳ ଚିତ୍ର। ବନ୍ୟା ପାଣିରେ ବୁଡ଼ି ରହିଛି ଅନେକ ଗାଁ, ଗୋଟିଏ ଛାତ ତଳେ କଟୁଛି ଜୀବନ ଏବଂ ଲୋକେ କେମିତି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଗତ 4 ଦିନ ହେଲା। ଏବେ ବି ଜଳସ୍ତର କମୁନି, ଲୋକଙ୍କର ଅବସ୍ଥା ଶୋଚନୀୟ ହେଇଛି, ଦୁର୍ବିଷହ ହେଇଛି ସେମାନଙ୍କର ଜୀବନ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଖୋର୍ଦ୍ଧା ବୋଲଗଡ଼। ଆମ ପ୍ରତିନିଧି ରମେଶ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ଚିତ୍ର ଆପଣ ଦେଖନ୍ତୁ ଯେ ଛାତ ଉପରେ କେମିତି ରୋଷେଇ କରାଯାଉଛି। 4 ଦିନ ହେଲା, 3 ଦିନ ହେଲା ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ଘର ଯଦି ବାହାରିବେ ତାହେଲେ ଘର ଦାଣ୍ଡରେ ପାଖାପାଖି ବେକେ ଉଚ୍ଚର ପାଣି ରହିଛି। ଲୋକେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଚିତ୍ର ଦେଖିବା ପାଇଁ ଗୋଟିଏ ବଡ଼ କଥା। କିନ୍ତୁ ଏସବୁ ଭିତରେ ପୁଣି ଥରେ ରମେଶ ଆମ ସହିତ ସାମିଲ ହେଉଛନ୍ତି। ରମେଶ, କ'ଣ ଆସୁଛି ଚିତ୍ର ଆଉ କେଉଁ ଜାଗାରେ ଆପଣ ଅଛନ୍ତି?
ଦେଖନ୍ତୁ, ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ଯୋଉ ରହିଛି ଶରଧାପୁରରେ, ଯୋଉ ଶରଧାପୁର କି ବ୍ରଜମୋହନପୁର ପଞ୍ଚାୟତର ଅନ୍ତର୍ଗତ ରହିଛି। ଏବଂ ସେଥିପାଇଁ ଯୋଉ ଆମେ କିଛି ଦିନ ତଳେ ଦେଖାଉଥିଲେ ଯେ ଅଚାନକ ବିଳମ୍ବିତ ରାତିରେ ଯୋଉ ରହିଯାଇଥିଲା, ଯୋଉ ତିରିମଲ ଠାରେ ଗୋଟେ ବଡ ଘାଇ ସୃଷ୍ଟି ହେଇଥିଲା, ପାଖାପାଖି 300 ଫୁଟର ଘାଇ। ସେ ଘାଇର ଯୋଉ ନଦୀ ଜଳ ପଳେଇ ଆସିଥିଲା, ରାଜୁଆ ନଦୀର ଯୋଉ ଜଳ ପଳେଇ ଆସିଥିଲା, ତେଣୁ ଏଇ ସବୁ ଗାଁ ହଉଛି ପ୍ରଭାବିତ ହେଇଯାଇଥିଲା। ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖାଉଛୁ, ସେ ହଉଛି ବାସ୍ତବିକ ଗୋଟେ ବିକଳ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଏଭଳି ଚିତ୍ର ମଧ୍ୟ ଆମେ ଏପର୍ଯ୍ୟନ୍ତ ଠିକ ଭାବରେ ଦେଖିପାରିନଥିଲୁ ମଧ୍ୟ। ଚିତ୍ର ଦେଖନ୍ତୁ, ରାତି ଅଧା ଯେତେବେଳେ ପାଣି ପଳେଇ ଆସିଥିଲା, ଲୋକମାନେ ପ୍ରାଣ ବିକଳରେ ସାଙ୍ଗେ ସାଙ୍ଗେ ଛାତ ଉପରେ ଆଶ୍ରୟ ନେଇଥିଲେ। ଏବଂ ଯଦି ଦେଖିବେ, ଘଟଣାସ୍ଥଳରେ ମଧ୍ୟ ଯୋଉ ରହିଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ପହଞ୍ଚିଥିଲା ତୁରନ୍ତ, ସେମାନଙ୍କୁ କିଭଳି ଭାବରେ ଘର ଛାଡ଼ିବା ପାଇଁ ମଧ୍ୟ ତାଙ୍କୁ ସୂଚନା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖୁଛନ୍ତି, ପାଖାପାଖି ସମସ୍ତଙ୍କର ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡ଼ିକି ରହିଛି ଏଇ ପାଣି ବନ୍ୟା ଜଳରେ ଏବଂ ସମସ୍ତେ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଲଗାତାର ଭାବେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତମ୍ବୁ ଟାଣି ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଗୋଟେ ମାସ ରୋଷେଇ ମଧ୍ୟ ତାଙ୍କର କରାଯାଉଛି। ଏଇ ଯୋଉ ତାଙ୍କର କ୍ଲବ ରହିଛି, ଗାଁ ମୁଣ୍ଡ ରହିଛି, ତାର ଛାତ ଉପରେ ରୋଷେଇ କରାଯାଉଛି ଏବଂ ଡଙ୍ଗା ମାଧ୍ୟମରେ ତାକୁ ପ୍ରତି ଦୁଆରକୁ ଦୁଆର ନେଇକି ବଣ୍ଟା ଯାଉଛି। ତେବେ ବଡ ସମସ୍ୟା ଏଠି ସୃଷ୍ଟି ହେଇଛି। ଯଦି ଦେଖିବେ, ତାହେଲେ ଲଗାତାର ପୁଣି ବର୍ଷା ବର୍ତ୍ତମାନ ଆସୁଛି, ମେଘ ବର୍ତ୍ତମାନ ଗୋଟେ ରହିଛି, ଘଡ଼ଘଡ଼ି ମଧ୍ୟ ମାରୁଛି।
ଓକେ ରମେଶ, ଟିକେ ଚିତ୍ର ଟିକେ ଦେଖାନ୍ତୁ, ପ୍ରକୃତରେ କେମିତି ସ୍ଥିତି ବେହାଲ ହେଇଛି, ଲୋକେ କେମିତି ସେଠି ଚଳୁଛନ୍ତି, ତାର ଟିକେ ଚିତ୍ର ଆପଣ ଦେଖାନ୍ତୁ ଆଉ ପ୍ରତିକ୍ରିୟା ଟିକେ ନିଅନ୍ତୁ।
ନିହାତି ଭାବେ ଭାଗରେ ଆମେ ମଧ୍ୟ ଅଛୁ ସେ ଯୋଉ ସ୍ଥାନ ଉପରେ, ବ୍ରଜମୋହନ ଯୋଉ ରହିଛି ସର୍ଦାପୁର ଉପରେ ରହିଛି। ଯୋଉ ସର୍ଦାପୁରରେ ପାଖାପାଖି ତିନୋଟି ୱାର୍ଡର ପାଖାପାଖି 3000 ଲୋକ ପ୍ରଭାବିତ ହୋଇଛନ୍ତି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କଣ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ, କେବେ କେମିତି ପାଣି ପଶିଲା, ଅବସ୍ଥା ଦେଖି ରହିଲା, କେତେ ଲୋକ ପ୍ରଭାବିତ ହେଲେ?
ବର୍ତ୍ତମାନ ଏଇ ଯୋଉ ତିରିମଲ ଘାଇ ଯୋଉ 300 ଫୁଟ ହେଲା, ତା ଦ୍ୱାରା ଏମାନେ ବିଶେଷ ଭାବରେ ପ୍ରଭାବିତ ହେଲେ ଏବଂ ଯୋଉ ପାଣି ଏତେ ପରିମାଣରେ ଆସିଲା, ଯାହାଦ୍ୱାରା ତାଙ୍କ ଘର ମାନଙ୍କ ଭିତରେ ପାଣି ପଶିଗଲା, ଛାତ ପର୍ଯ୍ୟନ୍ତ ପାଣି ଟଚ୍ କରିଗଲା। ତେଣୁ ସେମାନେ ଆଉ କୌଣସି ବାଟ ନ ପାଇକିରି ଛାତ ଉପରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ସେଠି ଛାତରେ ଆଶ୍ରୟ ନେବା ଫଳରେ ରନ୍ଧନ ଖାଦ୍ୟ ବାହାରେ ରୋଷେଇ କରି ଡଙ୍ଗାରେ ନେଇକରି ତାଙ୍କୁ ଦବାକୁ ପଡୁଛି ଏବଂ ତାଙ୍କୁ ଯଦି ବର୍ଷା ବି ଚାଲିଛି, ସେଥିରେ ତାଙ୍କୁ ପଲିଥିନ ମଧ୍ୟ ଦିଆଯାଇଛି ପ୍ରଶାସନ ତରଫରୁ ଏବଂ ସେମାନେ ଏଇ ପ୍ରକାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇକରି ବର୍ତ୍ତମାନ ଜୀବିକା ନିର୍ବାହ କରୁଛନ୍ତି ଛାତ ଉପରେ ରହି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଝିପିଝିପି ବର୍ଷା ବର୍ତ୍ତମାନ ଚାଲିଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ଜୀବିକା ଜୀବିବେ, କେମିତି କୋଉଠି ରହିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ପୁନର୍ବାର ଲଘୁଚାପ ହେଇଛି।
ଓକେ ରମେଶ, ଆମେ ଯୋଉ ଦୃଶ୍ୟ ଦେଖୁଥିଲୁ ଆଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ନିଶ୍ଚିତ ଭାବରେ ସେମାନଙ୍କର ଦୁର୍ବିଷହ ହେଇ ପଡ଼ିଛି ଜୀବନ, ଯେ ଖାଇବା ପାଇଁ ପାଉନାହାନ୍ତି, ଜଳମଗ୍ନ ରହିଛନ୍ତି। ଅନ୍ୟପଟେ ଯେଉଁ ବର୍ଷା ବଢ଼ିଲାଣି, ଆହୁରି ମଧ୍ୟ ସେମାନଙ୍କର ସମସ୍ୟା ଦ୍ୱିଗୁଣିତ ହେବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ।